ସଖୀ ଗୋ, କାମ ଆତୁରେ ଡାକୁଛି ମୁଁ ନିଜେ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯା ବାବୁ ଗୋ, ଶ୍ରୀ ଶୁକ ସାରି ରାତ୍ରେ ଆସିବେ କି ପରି?
ନା ନା ରାଧେ ଗୋ, ମୋର ନାମ ଘନଶ୍ୟାମ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଖୋଜି ସ୍ୱର୍ଗ ଭୁବନ।
ନା ନା ସଖୀ ତୋର, ମୋ ନାମ କଳା ଭମର, ତୋ ପୁଷ୍ପ ଚୁମିବାକୁ ଆସିଛି ତୋର ମନ୍ଦିର।
ମାମୁଁ, ଇ ଅଧା ରାତିରେ କଳା ଭମର ଆଉଛେ ପାହାନ୍ତିଆ ଗୋ। ଆରେ ଫିରି ଯାରା ଫୁଲ ରାଶି ଆମର କଳା ଭମର, ଫିରି ଯାରା ଫୁଲ ରାଶି ଆମର କଳା ଭମର, ଫୁଲକେ ଦେଖି ଲୁଭେ ମରୁଛ ମାନେ ଲାଗେ ଡର, ଫୁଲକେ ଦେଖି ଲୁଭେ ମରୁଛ ଗୋ ନାଇଁ ଲାଗେ ଡର। ଆରେ ମଲି ମାଲତୀ ସେବତୀ ଫୁଲ ଫୁଟେ ନାନା ଜାତି ଗୋ, ଫୁଲ ଫୁଟେ ନାନା ଜାତି।
କାଁ ବୋଲୁଛ? ମ୍ୟାନେଜର ଦେଇଦେବି ହେଲା, ମ୍ୟାନେଜର ନମ୍ବରଟା।
କେ ଫୁଲରେ ସରଧାତି କଏ ତୋର ନାଗର, କେ ଫୁଲରେ ସରଧାତି କଏ ତୋର ନାଗର, ଦେଖି ଲୁଭେ ମରୁଛ ମାନେ ଲାଗେ ଡର। ଇମା ରାଧିକା ବୋଇଲେ କାହିଁରେ ଚୋର, ପର ଘରେ ପଶୁ ନିଶା ରାତ୍ରର, আর ମରଣକୁ ଭୟ ନାହିଁ କିଛି ତେ, ବିଡ଼ମ୍ବନା ବାକ୍ୟ କହୁଛୁ କେତେ, ଆର ପଲା ଯାପନ ହୋଇ। ଆରେ ଜାଣିଲେ ନଣନ୍ଦ ମୋର ପାଞ୍ଚି ବେଟି ନଣନ୍ଦରେ, ଏ ମୋର ସାଙ୍ଗ ଧରେ ଛନ୍ତି ଶୋଇ। ମାମୁଁ, କିଏ ଗୋଟେ ମାଇ ମାଇ ବୋଲି ଡାକୁଛେ ଦେଖ ତ। ମାଇ ମାଇ ବୋଲି କିଏ ଡାକେ, ମାଇ ମାଇ ବୋଲି କିଏ ଡାକେ ଗୋ? ଇ ମୋର କୁଞ୍ଜର ବାଟେ କବାଟର ଫାଙ୍କେ, କବାଟର ଫାଙ୍କେ ମା। କିଏ ଗୁଟେ ଆସି ମୋର ପୁରେ ପଶି ମା, ମୋର ପୁରେ ପଶି। ମତେ ଡାକୁଛେ କେଡ଼େ ଆକର୍ଷେ, ମତେ ଡାକୁଛେ କେଡ଼େ ଆକର୍ଷେ ଗୋ।
କୁଞ୍ଜର ବାଟେ କବାଟର ଫାଙ୍କେ ଗୋ। ନା ଗୋ ମାମୁଁ, ଏକଲାଟା ଫେକଲା ପିଲା ଆମ ନନୀକେ ଉଠାସି ଯେ ଟିକେ ଦମ ପୁରବା। ଉଠରେ ନଣନ୍ଦ, ପଡ଼ିଲା ବିପଦ ଲୋ, ପଡ଼ିଲା ବିପଦ। ଉଠରେ ନଣନ୍ଦ, ପଡ଼ିଲା ବିପଦରେ ପଡ଼ିଲା ବିପଦ। ମତେ ବୁଦ୍ଧି ଉପାୟ ନାଇଁ ଦିଶେ, ମତେ ବୁଦ୍ଧି ଉପାୟ ନାଇଁ ଦିଶେ ଗୋ। ଏ ମୋର କୁଞ୍ଜର ବାଟେ କବାଟ ଫାଙ୍କେ ଗୋ। ନାଲୋ ନନୀ।
କଲିଲୋ।
ପାହାନ୍ତିଆ ବେଲକେ କିଏ ଦେଖ ତ ମାଇ ମାଇ ଡାକୁଛେ, ନିଦ ନାଇଁ ଭାଙ୍ଗି। ଯ ତ ପଚରେଇକିରି ଆଇବ କିଏ ଆଇଛନ୍ ଯେ।
ଯେ ନା ଗୋ ବାବୁ, ତୁମେ କିଏ ଆଇଛ ବୋଲଛେ? ହଏ ଗୋ।
ଆମେ ରହିଥ କହିମୁ।
ଚୋର ଚୋର ବୋଲୁନା ଆମକୁ। ଚୋର। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଚୋର ନୁହେଁ, ନନ୍ଦ ଯଶୋଦାଙ୍କ ତନୟ ମୁହିଁ। ଆର୍ ନଣନ୍ଦକୁ ଭୟ ନ କର ମନେ, ଆର୍ ନିଦ୍ରାଧାରୀ ଅଛି ସର୍ବନୟନ ଯା ଗୋପ ନାରୀ ତୁଳେ ଯେତେ। ଆର୍ ଦୂତୀକି ଛାଡ଼ିଣ ସର୍ବେ ଅଚେତନ, ଆର୍ ଦୂତୀକି ଛାଡ଼ିଣ ସର୍ବେ ଅଚେତନ। ରାଧିକେ ଗୋ, କୀଟ ପତଙ୍ଗ ସହିତେ।
ନାଲୋ ବନି, ଏତେ କଥାବାର୍ତ୍ତା ନାଇଁ ଭାଇ, ସେ କେ ଯେ ସକାଳ ପାଇଲାନ, ଯ ତାଙ୍କର ନାଁ ଗାଁ ପଚରେଇକିରି ଆଇବ।
ଯେ ବାବୁ ଗୋ, ତମେ କିଏ ଆଇଛ ଯେ ତୁମର ନାଁ ଗାଁ ପରେ କୁହ।
ବାବୁ ନା ଦେବାର ଆରେ ମୋ ନା ବିଜୟ।
କବାର କବାର। ତମେ କେନେ କାଣା କରୁଥିଲ ଯେ ତମର ନାଁ ଦେବାର ହେଲା ଗୋ ପିଲା?
ବାବୁ, ଯେ ତମର ନା ଲୋ ନନି, ଆମେ ପଚାର ମାଗା ପଚାର। ଆରେ କହରେ ନାଗର ବର, ଆର୍ କି ନାମ ଅଟେ ତୋହର, କି ନାମ ଅଟେ ତୋହର, କହରେ ନାଗର ବର।
ବାବୁ, କାଁ ବୋଇଲେ? ଯଦି ନା ଶୁଣବାର ଅଛି ତାଙ୍କର ଦରଜାଟା ଖୁଲବେ ବୋଲେ ସିନା।
ଲଜ୍ଜା ଶର୍ମିତା ନାହିଁ।
ନାମ ନ କହିବି ମୋର, ନାମେ ଯଦି ଶ୍ରଦ୍ଧା ଅଛି ଦରଜା ଖୋଲ।
ଲଜ୍ଜା ନାଇଁ ରେ, ଶର୍ମିତା ନାଇଁ।
ମାଇ ଗୋ, ନାମ ନ କହିବି ମୋର।
ବାବୁ ଗୋ, ଭାଗବତ ଚାରିକ୍ଷର ଆଦ୍ୟ ପ୍ରାନ୍ତ ଯୁକ୍ତ କର ଗୋ ବାବୁ, ଆଦ୍ୟ ପ୍ରାନ୍ତ ଯୁକ୍ତ କର। ଭାଗବତ ଚାରିକ୍ଷର ଆଦ୍ୟ ପ୍ରାନ୍ତ ଯୁକ୍ତ କର ଗୋ ବାବୁ, ଆଦ୍ୟ ପ୍ରାନ୍ତ ଯୁକ୍ତ କର। ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ଅଙ୍ଗେ ବସାଇବି ମୋର। ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ଅଙ୍ଗେ ସାଇବି ମୋର କହରେ ନାଗର ବର।
ବାବୁ ସଞ୍ଜି, ଆମକୁ ଭାତ ଦେଇକି ଉଠଉଛନ୍ତି ଦେଖ ତ।
ଭାତ ନାଇଁ ସେ।
ଭାତ ନାଇଁ ସେ, ଆମେ ଯେମିତି ଲାଗି ଆଇଛୁ ସେଟା ପାଇବାର ଅଛି।
ପାଇବାର ଅଛି।
ଆଗ ଚାରି କ୍ଷର ଭାଗବତ ମାଇଗୋ ଆଦ୍ୟ ପ୍ରାନ୍ତ ହେଲା ଭାତ। ଆରେ ଭାତରେ ମାତ୍ର ନାହିଁ କି ନୁହେଁ ଶରୀର, ମାଇ ଗୋ ନାମ ନ କହିବି ମୋର।
ବାବୁ ଗୋ ହରିବଂଶ ଚାରିକ୍ଷର, ବାବୁ ଗୋ ଆଦ୍ୟ ପ୍ରାନ୍ତ ଯୁକ୍ତ କର। ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ଗଳେ ଗୁନ୍ଥି ଦେବି ହାର। ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ଗଳେ ଗୁନ୍ଥି ଦେବି ହାର। କହରେ ନାଗର ବର।
ବାବୁ ସଞ୍ଜି, ହସିକି ଫୁଲ ମାଳଟା ଦେଇଗଲେ ଆମର ସୁଖ ହେଇଯିବା।
ହଁ। ଖୁସିରେ।
ଖୁସି ନାଇଁ ହେଇପାରେ। ଆଗ ଚାରି କ୍ଷର ହରିବଂଶ ମାଇଗୋ ଆଦ୍ୟ ପ୍ରାନ୍ତ ହେଲା ହସ। ଆଉ ଯେ ବାବୁ, ଏନ୍ତା ହେଲେ ହବ ନା, ଇଆଡ଼େ ସିଆଡ଼େ ପଶି ଯାଉଛି ଆଜି ପିଲା।
ଏ ମାମୁଁ।
আর ହସି ଫୁଲ ମାଳ ଦେଲେ ସୁଖ କି ରହିବ ମୋର, ମାଇ ଗୋ ନାମ ନ କହିବି ମୋର। ନାମେ
ଆଗ ରାମାୟଣ ଚାରିକ୍ଷର, ପିଲାରେ ଆଦ୍ୟ ପ୍ରାନ୍ତ ବେନି କ୍ଷର। ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ତ ଗୁରୁ ନିୟମ କର। ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ତ ଗୁରୁ ନିୟମ କର। ବାବୁ ଗୋ କହିବ ନାମକୁ ତୋର।
ବାବୁ, ରାଣ ଦେଲେ ମାନେ ବାଧ୍ୟ କରିବାକୁ ବାଧ୍ୟ। ପରିସ୍ଥିତିରେ ପକେଇଦେଲେ ମାଇ। ଆଗ ଚାରି କ୍ଷର ରାମାୟଣ ମାଇଗୋ ଆଦ୍ୟ ପ୍ରାନ୍ତ ହେଲା ରାଣ।
ତୁମର ନା ଗୋବିନ୍ଦ?
ହଁ, ମୁଇଁ ବି ଗୋବିନ୍ଦ, ହେନେ ବି ଅଛନ୍ ଗୋବିନ୍ଦ।
ଓ, ଇନେ ବି ଗୋବିନ୍ଦ ଅଛନ୍। ଓହୋ, ସେ ଗଲେ ନ, ଏଇଟା ତାଙ୍କର ତଲଟା। ହଁ।
ନାଇଁ ନାଇଁ ନାଇଁ, ଏମାନେ ବି ଗୋବିନ୍ଦ।
ଆଗ ରାଧିକା ବୋଇଲେ ଶୁଣରେ ତୁଇ, ମୋ ପୁରେ ଗୋବିନ୍ଦ ଆସିବେ କାହିଁ? କ୍ଷୀର ଖାଇ ଶ୍ୟାମ ଯଶୋଦା କୋଳେ ଶୋଇଥିବେ କାହ୍ନୁ ମାତା କୋଳରେ ଯେ ମନେ ମୋର ପରତେ ନାହିଁ। ବୁଝିଲ? আর ମନେ ମନେ ମୋର ପରତେ ନାହିଁ। আর ସତେ ଯେ ଗୋବିନ୍ଦ ବୁଝାଇ କହିବ ନୀଲଜରେ। ସେ ତ ମୋ ପୁରେ ଆସିବେ କାହିଁ? ଆଉ ରାଧିକା ବୋଇଲେ ଯେବେ ଗୋବିନ୍ଦ କେବେ ଧରିଥିଲ ଗଧର ପାଦ, ଗଧ ପାଦ ଧରିଥିଲ କିମ୍ପାଇଁ, ସେ କଥା କହ ମୋ କଳା କହ୍ନେଇ ଯେ ମନେ ମୋର ପରତେ ନାହିଁ। আর ସେ କଥା ଗୋଟିକ ବୁଝାଇ କହିଲେ ଗୋବିନ୍ଦରେ, ଆମର କବାଟ ଦେବୁ ମେଲେଇ।
ଆଁ? ମେଲଉଛ, ମୋର ମାଉସୀ ବେଶୀ ମେଲଉଛେ। ହଁ।
ଖିଡ଼କି ନାଇଁ ଦେଖିଲେ, ଖୋଲୁ ନ, ଖୋଲୁ ନ।
ମୋର ମାଉସୀ କବାଟଟା ପୁରା ଠିକ ଅଛି।
ହଁ।
ହଁ। আর ମଗଧ ରାଜ୍ୟର ତିନି ସଂକେତ କହିଦେଲି ଆଗ ପରନମିତ। ପ୍ରଥମ ଶିମୁଳି ବୃକ୍ଷଟି ଜାଣ, আর ଦ୍ୱିତୀୟର ଶଙ୍ଖ ଅଟେ ପ୍ରମାଣ ଯେ ତୃତୀୟରେ ଥିଲା ଗଧ। আর ମଗଧର ପୁରେ କହିଦେଲି ଥରେ ସଜନୀ ଗୋ, ମୁଇଁ ଧଇଲି ଗଧର ପାଦ। আর ଶିମୁଳି ବୃକ୍ଷ ନେଲକ ପାର୍ଥ ଶଙ୍ଖ ବାର ନେଲେ ପବନ ସୁତ ଗଧ ବାରଟି ନେଲି ମୁଇଁ। আর ପ୍ରସନ୍ନ ବଦନୀ ଦେଲି ବୁଝାଇ ପ୍ରମାଣ 12 ସ୍କନ୍ଦର। আর କବାଟ ଫିଟାଇ ଦିଅ ନବବାଡ଼ି ରାଧା ମାଇ ମାସି ଗୋ ଆସିଛେ ପୁତୁରା ତୋର।
ଲଜ୍ଜା ସର୍ବିତା ନାହିଁ।
ଏ ମାଇ, ମୋ ନାଁ ଶୁଣିଲେ ତମେ ଜାଣିଆ ହବ।
କେନ୍ତି କିରି?
ହଁ। ମୋ ନାଁଟା ହେଲା ଚାପୁ।
କହ ତ। ଏମା, ଚାପୁ ବୋଇଲେ ଗୋଟେ କାଁ ଲୋ ଏଇଟା?
କେନେ ଚାପା ଚୁପି କରିଥିଲେ କାଇସେ ଯେ ତାଙ୍କର ନାଁ ଚାପୁ ଦେଇଛନ୍ ଲୋ।
କାହାକେ ଚାପିଛ ଗୋ?
କାହାକେ ଚାପିଥିଲି?
ହଁ।
আর ତ୍ରେତୟା ଯୁଗରେ ବଳିର ଦୁଆରେ ତିନି ପାଦ ଭୂମି ମାଗିଲି ଦାନ ଗୋ ମାଇ ଶୁଣ ରାଇ ଶୁଣ। ଆଗୋ ଶୁଣିଲା ବଳି ରାଜା ମାଇ ଗୋ ଧ୍ୟାନେ ମଗ୍ନ ହେଲା ଜାଣ। ଦୁଇ ପାଦ ଭୂମି ଦେଲା ଦାନ, ଦୁଇ ପାଦ ଭୂମି ଦେଲା ଦାନ ଗୋ ମାଇ ଶୁଣ ରାଇ ଶୁଣ। ବାବୁ, ସେ ଦୁଇ ପାଦ ଭୂମି ଦାନ ଦେଲା କି ନାହିଁ?
ହଁ। ହଁ।
ଆଗ ଆହୁରି ପାଦେ ତ ବାକି, ସଦନୀ ଏକ ପାଦେ ଦେଲି ଚାପି।
ଓ ଚାପୁ ଆର୍ କାଁ ଅଛି?
ମୋ ନାଁ ଧରୁ ଧରୁ।
ଚାପୁ ଧରୁ ଧରୁ ଗୋଟେ କାଁ ନା
ଚୋରା ଚୋରି କରିଥିଲେ ଯେ ଭାଇ, ତାଙ୍କ ନାଁ ଧରୁଲୋ।
ରାଧିକା ବୋଇଲେ ଆରେ ଅଧମ ଧରୁ ବୋଲି ଅଟେ ବାସୁକି ନାମ, ସାରା ଧରଣୀ କି ଅଛଇ ଧରି, ଏଣୁ ଧରୁ ନାମ ଅଟେ ତାହାରି ଯେ ଆରେ ନୀଲ ଜପା ମୋର। ବାସୁକି ସାରା ପୃଥିବୀ କି ଯିଏ ମସ୍ତକରେ ଧାରଣ କରିଛେ ବାସୁକି ନାଗ। ଓହୋ, ଓଡିଆଟା ତୁମେ କିଛି ନାଇଁ ବୁଝି ପାରବାର ତ। ଆରେ ସେ ବାସୁକି ଜାଣ ମୋ ପୁରକୁ ଜାଣ, ଆସିବେ କହ କି ପାଇଁ କଳା କହ୍ନେଇ, ଆସିବେ କହ କି ପାଇଁ।
ଆଗ 7 ଦିନ ପରେ ଯାନ୍ତେ ମାଗୋ ଗୋପେ ବର୍ଷା ହେଲା ସତେ। ଆର୍ ମନ୍ଦରଗିରି କଲି ଧାରଣ, ହେ ମୁଇଁ ମନ୍ଦରଗିରି କଲି ଧାରଣ ଗୋ ମାଇ ଶୁଣ ମାଉସୀ ଶୁଣ। ଜାଣିଲ, ସେଥିଲାଗି ହେଲା ମୋ ନାଁ ଧରୁ। ଆର୍ ଗୋଟେ ନାଁ ବି ଅଛି, ମୋ ନାଁ ମାରୁ।
ଆର୍ କାଁ ଅଛି? ମାରୁ ବୋଇଲେ ଇଏ କାଁ ଲୋ? କାଁଟା ମାରାମୁରି କରିଛ ନା ଏମାନଙ୍କ ନା ମାରୁ? ରାଧିକା ବୋଇଲେ ଆରେ ତମ ମାରୁ ବୋଲି ଯାରା ସବର ନାମ, ମୃଗ ଶୁକରକୁ ଆଣଇ ମାରି, ଏଣୁ ମାରୁ ନାମ ଅଟେ ତାହାରି ଯେ ଆରେ ନୀଲ ଜପା ମୋର। ତମକୁ ଲଜ୍ଜା ଶର୍ମିତା ନାହିଁ ବୋଲି ପାହାନ୍ତିଆ କନ୍ତା କଥାବାର୍ତ୍ତା ମାନ କହୁଛ ଯେ ଆରେ ନୀଲ ଜପା ମୋର ମୋ ପୁରା ସବର ଆସିବେ ସେ କାଇଁ ଲମ୍ପଟରେ, ମତେ ମିଛେ କହୁଛୁ ଭଣ୍ଡାଇ।
ପୁତନା ନାମେ ଅସୁରୀ ଗୋପେ ଆସିଥିଲା ସେହି ସୁନ୍ଦରୀ, ସେହି ସୁନ୍ଦରୀ ଗୋ। ନାମ କୃଷ୍ଣ ମାରିବି ବିଚାରି ରାଧିକେ ଗୋ। ଆଗ ଶଶିନୀ ପୁତନା ପ୍ରାଣ ସଙ୍ଗା ଗାଗ ମୁଇଁ କଲି ନିଧନ, କଲି ନିଧନ ଗୋ। ଏହା ଶାସ୍ତ୍ରରେ ଅଟେ ପ୍ରମାଣ ରାଧିକେ ଗୋ। ଜାଣିଲ ଭାଇ, ମୋ ନାଁ ହେତିଲାଗି ହେଲା ମାରୁ।
ବୁଆ ମାରୁ ଧରୁ ଚାପୁ ଏଇ କଥା ମାନ ଛାଡ, ତମର ଅରିଜିନାଲ ନାଁଟା କୁହ।
ଚାପୁ ଧରୁ ମାରୁ। ହଁ, ମୋ ନାଁ ହେଲା ଶ୍ରୀକୃଷ୍ଣ।
ହଁ, ଶ୍ରୀକୃଷ୍ଣ।
ହଁ,
ଯଦି ତୁମର ନାଁ ଶ୍ରୀକୃଷ୍ଣ, ତୁମର ଶ୍ରୀକୃଷ୍ଣ ନାଁଟା କେନ୍ତା କରି ଦେଇଥିଲେ ତମକୁ କିଏ ଯେ ଏ କଥାଟା ବୁଝେଇକିରି କହିଲେ ଆମେ ବିଶ୍ୱାସ କରିବୁ।
ସେଟା କହିବାକୁ ପଡବା।
ହଁ, ଶ୍ରୀରେ ପଡୁଛେ ଭାଇ।
ଆରେ କହିଦେବି ମହାରାଜା ନାମ ଗୋ, ମାଇ ଶୁଣ ଗୋ ମରାଇ ଶୁଣ। କହିଦେବି ମୋହର ଜନମ, ମୁଇଁ କହିଦେବି ମହାରାଜା ନାମ ଗୋ, ମାଇ ଶୁଣ ରାଇ ଶୁଣ।
ହୋଇଲେ ଜନମ ଗୋ। ମାଇ ଶୁଣ ଗୋ ମୋରାଇ ଶୁଣ। ଆଗୋ ଦେବତା ମାନଙ୍କୁ ଦୁଃଖ ମାଇ ଗୋ ଦେଲା ସେ କଂସ ନାୟକ। আর সর্বদেবতা চলিলে মোহর পাষাণ, আর সর্বদেবতা চলিলে মোহর পাষাণ গো। ମାଇ ଶୁଣ ବସି ଶୁଣ।
ଲଜ୍ଜା ଶର୍ମିତା ନାଇଁ ଲାଗବା ଗୋ, ଦେଖ ତ। ବାହାତିଆ ଲୋକ ଆସିକି କେନ୍ତା କରି ଦେଖ ସେମାନେ କରୁଛନ୍ତି।
ଆଗୋ ଦେବତା ମାନଙ୍କୁ ଦେଖିଣ ମାଇ ମୁଇଁ କହିଲି ତାଙ୍କୁ ବଚନ। আর ଜନ୍ମିବି ମୁଁ ଦେବକୀ ଗର୍ଭେଣ, আর ଜନ୍ମିବି ମୁଁ ଦେବକୀ ଗର୍ଭେଣ ଗୋ। ମାଇ ଶୁଣ ରାଇ ଶୁଣ। ଆଗୋ ସ୍ୱପ୍ନ ଦେବକୀର ପାଶେ ମାଇ ଗୋ ସ୍ଥାନ ମାଗିଲି ହରସେ। আর গর্ভে ମୁଁ ରହିଲି ସେହି ଦିନ, আর ଗର୍ଭେ ମୁଁ ରହିଲି ସେହି ଦିନ ଗୋ। ମାଇ ଶୁଣ ରାଇ ଶୁଣ।
ସମସ୍ତ ଉତ୍ତର ଶୁଣିଣ ରାଧିକା ମୌନ ହୋଇ ରହିଲେ। କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ।
ପରେ ବସି।
କୁଞ୍ଜବନ ଦିଶେ ସୁନ୍ଦର ଗୋ, କୁଞ୍ଜବନ ଦିଶେ ସୁନ୍ଦର, କୁଞ୍ଜବନେ ବିଜେ, କୁଞ୍ଜବନେ ବିଜେ, କୁଞ୍ଜବନେ ବିଜେ, କୁଞ୍ଜବନେ ବିଜେ। ଆଜି କୁଞ୍ଜବନେ ବିଜେ ମୁରଲୀଧର, କୁଞ୍ଜବନ ଦିଶେ ସୁନ୍ଦର, କୁଞ୍ଜବନ ଦିଶେ ସୁନ୍ଦର,